ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଗୁଡ୍ ଇଭିନିଂ କ'ଣ ପାଇଁ କହୁଛନ୍ତି?
ଏଥିପାଇଁ ଗୁଡ୍ ଇଭିନିଂ କହିଲି ନା, କାହିଁକିନା ସକାଳେ ଆପଣମାନେ ଦେଖିଥିବେ ଦୋଳ ଆସିଥିଲା ଆମ ଗାଁକୁ। ଏବେ ଆମେ ଯାଉଛୁ ଦୋଳ ମଣ୍ଡପ ଠିକି। ତ ଲେଟ୍ ନ କରିକି ଆମେ ଦୋଳ ମଣ୍ଡପ ଠିକି ଯିବା ଆଉ କେମିତି କ'ଣ ସବୁ ହେଉଛି ଦୋଳ ଝୁଲା, ତାପରେ ସେଇଟାକୁ ଆମେ ଏନ୍ଜୟ କରିବା। ତ ଚାଲନ୍ତୁ। ତ ଏବେ ଦେଖୁଥିବେ ସନ୍ଧ୍ୟା ଲାଗିଲାଣି ଆଉ ଆମେ ଆସିକି ପହଞ୍ଚିଗଲୁ ଦୋଳ ମଣ୍ଡପଠି। ଭୋଗ ସମସ୍ତେ ଅଲରେଡ଼ି ଆସିକି ଦେଇ ସାରିଲେଣି, ମାନେ ସମସ୍ତେ ନାହିଁ, ପାର୍ଟ ପାର୍ଟ କରିକି ଭୋଗ କରୁଛନ୍ତି, କାହିଁକିନା ଗହଳି ହେଉଛି ବୋଲି। ତ ଆମେ ବି ଆସିକି ଭୋଗ କରିଦେବୁ ଏଇନା ସାଙ୍ଗେ ସାଙ୍ଗେ, ନହେଲେ ବହୁତ ଟାଇମ୍ ଆଗରୁ ହୁଏ, ବହୁତ ଟାଇମ୍ ଭୋଗ ହୁଏ। ଆଉ ଦେଖନ୍ତୁ, ମାନେ ପ୍ରଭୁଙ୍କୁ ଦେଖିଲେ ମନ ପୁରି ଯାଉଛି ୟାର, କେତେ ବଢ଼ିଆ ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଆପଣମାନେ ଦେଖିଥିବେ ମୋର ଯଦି ପୁରୁଣା ଭିଡ଼ିଓ ଦେଖିଥିବେ ତ ଆମ ଗାଁ ମନ୍ଦିର କେମିତି ଥିଲା ଆଉ ଏବେ ନୂଆ ଏଇଟା ତିଆରି ହେଇଛି, କେମିତି ଲାଗୁଛି ସେଇଟା ମୋତେ କହିବେ। ଆଉ ଏପଟେ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ହେଇଛି, କିନ୍ତୁ ସର୍ଟ ଭିଡ଼ିଓ ବୋଲେ ଟୋଟାଲି ପକେଇ ହେଲାନି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ନ ଭଲ ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଦେନ୍ ଦେଖନ୍ତୁ ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆପଣଙ୍କ ଆଡ଼େ ଏମିତି ହେଉଛି କି ନା ମୋତେ କମେଣ୍ଟରେ ଜଣାଇବେ। ରହୁଛି।